ସ୍ପେଶାଲି thanks two Manoj ଭାଇ, ଆମ ଭିଡ଼ିଓରେ ଆପଣ କମେଣ୍ଟସ୍ କଲେ, ବହୁତ ଭଲ ଲାଗିଲା। ମୁଢ଼ି ମାଂସ ଟିକେ ଅଳ୍ପ ଖାଇଦେବା। ଆଉ ଆମର ସବୁ ଦେଖ, ପିତା ଗମା ତରକାରୀ ରାନ୍ଧିବା ପାଇଁ ଆଳୁ, ବାଇଗଣ, ପିଆଜ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ଆଉ ଗୋଟେ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ଷା ଆଉ ମୁଁ ଏବେ ସକାଳୁ ସକାଳୁ ଉଠି ସାରିକି ସବୁ ହାଏ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ବହୁତ ହି ଖାସ୍ ହେବାକୁ ଯାଉଛି, ବହୁତ ଦମଦାର ଭିଡ଼ିଓ ହେବାକୁ ଯାଉଛି। ତ ଆଜି ଆମେ କରିବାକୁ ଯାଉ ଗୋଟେ ଚ୍ୟାଲେଞ୍ଜ। ତା ପୂର୍ବରୁ ଆମେ କ'ଣ କ'ଣ କରିବା, ଭିଡ଼ିଓର ପୁରା ଦେଖିବାକୁ ମିଳିବ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ କରିଦେବେ। ଟିକେ ୱାଚ୍ ଟାଇମ୍ ବଢ଼ିବାର ଅଛି, ତ ଏମିତି ସପୋର୍ଟ କରନ୍ତୁ। ଆଉ ଆଜି ଆପଣଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି, ଯାହାକି ଆମର ଯେଉଁ ଲାଇଫ୍ ଅଫ୍ ଶ୍ରୀଧର ଡିପିଟିଂ ଶୋ ଆଉ ମନୋଜ, ଲାଇଫ୍ ଅଫ୍ ମନୋଜ ଭାଇ, ସିଏ ଆମ ଭିଡ଼ିଓରେ କାଲି କମେଣ୍ଟ କରିଥିଲେ, ଜାଣିଛୁ? ସିଏ କାଲି ଆମ ଭିଡ଼ିଓରେ କମେଣ୍ଟ କରିଥିଲେ, ଯାହାକି ମକର ସଂକ୍ରାନ୍ତି ଭିଡ଼ିଓ ଗୋଟେ ଥିଲା। ଯାଇକି ଆପଣମାନେ ବି ଚେକ୍ କରିପାରିବେ, ନହେଲେ ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଇକି ପ୍ରଥମେ ଯେତେବେଳେ ସେ କମେଣ୍ଟ କଲେ, ମୁଁ ଯେତେବେଳେ ତାପରେ ଚେକ୍ କଲି ଏଇଟା ସତ କି ମିଛ କି କେମିତି କ'ଣ। ତ ତାପରେ ମୁଁ ସତରେ କମେଣ୍ଟ ଓପନ୍ କଲି, ଓପନ୍ କରି ତାପରେ ଚ୍ୟାନେଲ୍ ଭିଜିଟ୍ କଲି, ପୁରା ତାଙ୍କର 75,000 ସବସ୍କ୍ରାଇବର। ଆଉ ଲାଇଫ୍ ଅଫ୍ ମନୋଜକୁ ଆପଣମାନେ ଜାଣିଥିବେ, ବହୁତ ଫେମସ୍ ୟୁଟ୍ୟୁବର, ଠିକ୍ ଅଛି ନା? ସେମାନେ ଆଜି ଆମ କମେଣ୍ଟ ମାନେ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ସିଏ ଆଜି ମାନେ ଗତକାଲି ମୁଁ ସନ୍ଧ୍ୟାବେଳେ ଏଇଟା ଚେକ୍ କଲି, ଆଉ ଆମ ଭିଡ଼ିଓରେ ସିଏ ଗୋଟେ ବଢ଼ିଆ କମେଣ୍ଟ ଦେଇଛନ୍ତି। କମେଣ୍ଟଟା ବି ଆପଣ ଥମ୍ବନେଲ୍ରେ ନିହାତି ଦେଖି ସାରିଥିବେ, ଠିକ୍ ଅଛି ନା? ବହୁତ ଭଲ ଲାଗିଲା, ଯିଏକି ଏତେ ବଡ଼ ୟୁଟ୍ୟୁବର ଭାଇ। ଦେଖନ୍ତୁ, ବହୁତ ୟୁଟ୍ୟୁବର ଏମିତି ଅଛନ୍ତି କି ଗର୍ବ କରନ୍ତି ନିଜକୁ, ଭାଇ ଆମେ ବଡ଼ ୟୁଟ୍ୟୁବର ମାନେ ଆମେ ଭାଇ ଛୋଟ ୟୁଟ୍ୟୁବରକୁ ଯାଇ କମେଣ୍ଟ କରିବାନି, ଇଏ କରିବାନି, ଠିକ୍ ଅଛି ନା? କିନ୍ତୁ ସେମାନେ ସେମିତି ନୁହନ୍ତି। ସେମାନେ ବହୁତ ଆକ୍ଚୁଆଲି ତାଙ୍କ ନେଚର ବହୁତ ଭଲ। ମୁଁ ଯାହା ତାଙ୍କୁ ବହୁତ ଦିନରୁ ଫଲୋ କରୁଛି, ବହୁତ ନେଚର ତାଙ୍କର ଭଲ। ଆଉ ଦେଖ, ତାଙ୍କର ତିନିଟା ଚ୍ୟାନେଲ୍, ଗୋଟେ ଲାଇଫ୍ ଅଫ୍ ଶ୍ରୀଧର, ଡିପିଟିଂ ଶୋ ଆଉ ଗୋଟେ ଲାଇଫ୍ ଅଫ୍ ମନୋଜ, ଠିକ୍ ଅଛି ନା? ତିନିଟା ଚ୍ୟାନେଲ୍ ପୁରା କହିତେ ଗଲେ 2 ଲକ୍ଷ, 3 ଲକ୍ଷ, 1 ଲକ୍ଷ ପାଖାପାଖି ଏମିତି ସବସ୍କ୍ରାଇବର, ବଡ଼ ୟୁଟ୍ୟୁବର। ସିଏ କାଲି ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି। ଭାଇ, ୟାଠାରୁ ବଡ଼ ଖୁସି ଆଉ ମାନେ କିଛି ନାହିଁ ଆମ ପାଇଁ, ଠିକ୍ ଅଛି ନା? କାରଣ ଆମ ଭିଡ଼ିଓ ତାଙ୍କ ପାଖରେ ଯାଇ ପହଞ୍ଚି ପାରୁଛୁ, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଜି ଆମେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। କ'ଣ କ'ଣ ଚ୍ୟାଲେଞ୍ଜ ହେବ ଥମ୍ବନେଲ୍ ଜାଣି ସାରିଥିବେ, ତଥାପି ଆପଣମାନେ ଚ୍ୟାଲେଞ୍ଜ ଦେଖନ୍ତୁ। ହେଲା, ବର୍ଷା ତ କେତେ ଖୁସି, ଆମ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ଯାଇକି ଢେର ଖୁସି। ଆଉ କିସ କହିବା ପାଇଁ ତାଙ୍କୁ, ଯଦି ସିଏ ଆଜି ଏ ଭିଡ଼ିଓ ଦେଖୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛୁ?
ଧନ୍ୟବାଦ ଆମ ଭିଡ଼ିଓକୁ ଦେଖୁଥିବାରୁ, ଏମିତି ସପୋର୍ଟ କରିଥାନ୍ତୁ।
ବାପାଲେ, ବର୍ଷା ଦେଖିଲେ କହିବା, ସେ ଜାଣିପାରୁନି କିସ କହିବା, ସେ ଜାଣିନି ଆକ୍ଚୁଆଲି। ତ ବୋଉ ଏଠି ଦେଖ ଭଣ୍ଡା ତାର ବାଗଉଛୁ। ସକାଳୁ ସକାଳୁ ଆମର ଆହୁରି ଭଣ୍ଡା ତରକାରୀ ବି ସକାଳୁ ସକାଳୁ ବହୁତ ଆଇଟମ୍ ହେବ ହେଲା। ଆହୁରି ସେ ଯେଉଁ ବୋଇତାଳ ଫୁଲ ଗୁଡ଼ା ହେଇଛି, ସେଇଟା ସେ ଫୁଲ ଗୁଡ଼ାରୁ ବୋଇତାଳୁ ହୁଏ ନା କିସ ଆଉ?
ଅଣ୍ଡିଆ ଫୁଲ ହୁଏ, ମାଇ ଫୁଲ ହୁଏ।
ସେ ଫୁଲ ଗୁଡ଼ା ଯଦି ନ ଛିଡ଼ାଯିବ, ନଷ୍ଟ ହେଇଯିବ, ବୋଇତାଳୁ ହେବନି ଆଉ।
ବୋଇତାଳୁ ହବନି କିଛି, ନଷ୍ଟ ହେଇଯିବ ତା ଗଛର।
ଚାଲ ଦେଖିବା, ମୁଁ ବୁଝିପାରୁନି କିଛି। ସେ କିସ ତାର କହିଲା ମୁଁ ବୁଝିପାରୁନି। ଚାଲ ଦେଖିବା, ବୋଇତାଳ ଫୁଲ କିସ, ମାଇ ଫୁଲ, ଅଣ୍ଡିଆ ଫୁଲ କିସ, ମୁଁ ଜାଣିପାରୁନି।
ଏଇଟା ମାଇ ଫୁଲ।
କେଇଟା ମାଇ ଫୁଲ?
ଏଇ ବୋଇତାଳୁ ହେଇଛି।
ବୋଇତାଳୁ ହେଇଛି ନା?
ହଁ, ତା ଗାଁଟର ବୋଇତାଳୁ ଥିବ, ବୋଇତାଳୁ ଥିବ ଫୁଲ ଗାଁଟ।
ଦେଖିବା କିସ।
ସେଇଟା ମାଇ, ଏଇଟା ଅଣ୍ଡିଆ।
କାଇଁ, କେଇଠି ଫୁଲ ହେଇଛି?
ଏଇଟା ଅଣ୍ଡିଆ।
ଆଚ୍ଛା, ଏଇଟା ହଉଛି ମାଇ ଫୁଲ, ଦେଖ।
ଏଇଟା ଅଣ୍ଡିଆ ଫୁଲ।
ଏଇଟା ହଉଛି ଫିମେଲ।
କାଲି
ଏଇଟା ହଉଛି ମେଲ୍ ଫୁଲ।
ଏଗୁଡ଼ା ଅଣ୍ଡିଆ ଫୁଲ।
ଓହୋ।
ଯେ ଫୁଲ ଗାଁଟ।
ଯେ ଫୁଲ ମୁଁ ବୁଝିପାରୁନି, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦେଉଛି ହେଲା। ଫୁଲ ଯଦି ଯେ ଫୁଲର ବୋଇତାଳୁ ଧରିବ, ସେଟା ହଳଦିଆ ଫୁଲ ହବନି ହେଲା। ଯେଟା ହଳଦିଆ ଫୁଲ ଗୁଡ଼ା ହୁଏ, ସେଗୁଡ଼ା ହେଉଛି ଫଳ ଧରିବନି ସେଥିରେ ହେଲା। ଆଉ ମାନେ ହେଲା ସେୟା। ତ ଆମ ପରିବା ବାଡ଼ି ଦେଖିଦିଅ, ଏଠି ବିମ୍ ଫିମ୍ କେତେ ଗୁଡ଼ା ହେଇଗଲାଣି ଦେଖ। ଦେଖୁଛ ତ, ବିମ୍ ହେକା କେତେ ବଡ଼ ବଡ଼ ହେଇଗଲାଣି ଦେଖୁଛ? ଏଇ ଦେଖ, ତ ଗାଜର ଗଛ ଏତିକି ସବୁ ହେଇଗଲାଣି। ଧନିଆ ଗଛ ଗୁଡ଼ା ଆଜି ଛିଡ଼ା ନେବା କିଛି ହେଲା।
ଶାଗ ଦିଟା ପକେଇବ।
ଏବେ ଚାଲ ଦେଖି ମୁଁ ଆମର ବାଇଗଣ ଦେଖ, ବାଇଗଣ ଛିଡ଼େଇବା ହେଲା। ବାଇଗଣ ଦେଖ ଆମର କେଡ଼େ କେଡ଼େ ହେଇଗଲାଣି। ଦେଖ ବାଇଗଣ ଗୁଡ଼ା, ବାଇଗଣ ବଡ଼ ବଡ଼ ହେଇଗଲାଣି। ଏ ଦେଖ, ଏବେ ଏଗୁଡ଼ା ସବୁ ଛିଡ଼େଇବା। ଏ ଦେଖ ବାଇଗଣ ଗୁଡ଼ା, ଠିକ ନା? ଆକୁ ଛିଡ଼େଇକି ରଖିବା। ପୋକ ବି ଗୋଟେ ଗୋଟେ ଧରିଛନ୍ତି।
ଏବେ ବାବା ବାଇଗଣ ତୋଳିବାକୁ ଯିବେ।
ଇଏ ବାଇଗଣ ସବୁ ତୋଳିବା। ଏ ଦେଖ କେଡ଼େ କେଡ଼େ ବାଇଗଣ ହେଇଛି, ଦେଖୁଛ ତ? ଦେଖୁଛ? ଏଠି ବାଇଗଣ ବଡ଼ ବଡ଼ ହେଇଛି, ଏଠି ବଡ଼ ବଡ଼ ବାଇଗଣ ହେଇଛି। ତ ଆକୁ ତୋଳି ନେଇ
ତଳକୁ ଗୋଟେ।
ଏତିକି ବାଇଗଣ ତିନିଟା କେବଳ ତୋଳିଲେ, ଆଉ ଅଛି ସବୁ ଦୁଇଟା ତିନିଟା, ସେଟା ଟିକିଲି ଟିକିଲି ହେଇଛି। ଏତିକି ହବ, 250 ଉପରେ ହବ। ଏଇଟା ଗୋଟେ ଦେଖ, ଏଇଟା ଛୋଟିଆଟା ଅଛି କିନ୍ତୁ ପୋକ ମାରିଦେଇଛି। ଦେଖ, ଏ ପୋକ ଦେଖୁଛ ନା?
ପୋକ ମାରିଦେଇଛି, ଏଟା ତୋଳିବା ପାଇଁ ପଡ଼ିଲା। ଏ ଦୁଇଟା ଭଲ ଅଛି, ଏଇଟା ବଡ଼ ହେଇଯାଇଛି। ଏତେ ପୋକ ମାରିଛି ନାହିଁ ସେ ଜଣାପଡ଼ୁନି, କାଟିନେ ଜଣାପଡ଼ିବ। ତ ଚାଲ ବାଇଗଣଟା ରଖିଦେବା। ତ ଏବେ ତରକାରୀ ରାନ୍ଧିବା। କ'ଣ କ'ଣ ତରକାରୀ ରାନ୍ଧିବା ପୁଣି ଦେଖିବାକୁ ମିଳିବ। ଦେଖ କାହ୍ନାକୁ, ଦେଖ କାହ୍ନାକୁ, ଦେଖ, ଦେଖୁଛ ତ?
ଛୁଆ ହେଇତ।
ଏ କାନା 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 କାନା, ଦେଖ ତାକୁ ଭିଡ଼ିଓ କଲ୍ କରିକି ଦେଖାଉଛୁ।
ଛୁଆ।
ସକାଳୁ ସକାଳୁ ସେ ଉଠି ପଡ଼ିଛି।
ଛୁଆ ଲୋ।
ପିତାଗମା ଆମର ରାନ୍ଧିବା ଏତିକି। ଦେଖ କେତିକି, ମାନେ ଏତିକି ଗୋଟେ ଆଜି ପଖାଳ ଖାଇବା ପାଇଁ ହେଇଯିବ। ପିତାଗମାରେ ଆଳୁ ପକେଇବା, ବାଇଗଣ ପକେଇବା, ଠିକ୍ ଅଛି ନା? ଏଇ ବାଇଗଣ ଯେଉଁ ନୂଆ ଏବେ ଗଛରୁ ନେଇକି ଆସିନି, ତ ସେଟା ବର୍ତ୍ତମାନ ବାଗେଇଦେବା ଟିକେ ହେଲା। ଆମର ସବୁ ଦେଖ, ପିତାଗମା ତରକାରୀ ରାନ୍ଧିବା ପାଇଁ ଆଳୁ, ବାଇଗଣ, ପିଆଜ, ମସଲା ପିତାଗମାକୁ ବାଟି ଦିଆହେଲା, ହେଲା, ପୁରା ରେଡ଼ି ହେଲା। ଏବେ ରାନ୍ଧିବା। କିନ୍ତୁ ଆମର ଚୁଲିରେ ଧୂଆଁ ବାହାରୁଛି। ଉଫ୍, ଏ ବର୍ଷାଟା ସକାଳୁ ମୁହଁ ଧୋଉନି ବୋଧେ, ଧୂଆଁ ବାହାରୁଛି। ଭୋକ ଲାଗିଲାଣି, ପଖାଳ ଦୁଇଟା ଖାଇଦେବା। ଆମର ସବୁ ରେଡ଼ି ହେଇଛି, ଦେଖ, ପଖାଳ ଆଉ ପିତାଗମା ତରକାରୀ ଖାଇଦେବା। ଖାଇସାରିଲା ପରେ ମାର୍କେଟ ଟିକେ ଯିବା, ହେଲା, ଆଉ ଦେଖିବାକୁ ମିଳିବ କ'ଣ କ'ଣ ଆଣିବା। ମୋ ସବୁ ମୁଡ଼୍ ଖରାପ କରିଦେଇଥିଲେ, ମୁଁ ଯେମିତି ଖାଇବି ନାହିଁ, ହେଲା। ଆଉ ଦ୍ୱିପହରେ ଆମେ ଚିକେନ୍ କରିଥାନ୍ତେ, ଆଉ ନହେଲେ ଖୁସି କତିକି ଯାଇଥାନ୍ତେ, ସବୁ କ୍ୟାନସଲ୍ ହେଇଗଲା, ହେଲା। ଏବେ ପ୍ଲାନ୍ କରିଛି ଆମେ, 3:30 ହେଲାଣି, ବର୍ତ୍ତମାନ ଯିବା ମାର୍କେଟ, ଚିକେନ୍ ଫିକେନ୍ ନେଇକି ଆସିବା, ଆଉ ରାତିରେ କରିବା। ରାତିରେ ଅନ୍ଧାର ଟିକେ ଭିଡ଼ିଓ ସୁଟ୍ ପାଇଁ ପ୍ରୋବ୍ଲେମ୍ ହେବ, ନହେଲେ କିଛି ନାହିଁ। ସେଇଥିପାଇଁ ମୁଁ ଚାହୁଁଥିଲି ଦିନରେ କରିବା ପାଇଁ। ତ ଚାଲ, ଏବେ ମୁଁ ଜଷ୍ଟ ଶୋଇଯାଇଥିଲି, ମାନେ ମୋ ମୁଡ଼୍ ପୁରା ଖରାପ କରିଦେଲେ, ମୁଁ ଶୋଇଯାଇଥିଲି ପୁରା। ଏବେ ମୁଁ ଉଠିକି ବର୍ଷା ତାର ଖାଇ ପିଇବା ଦେଇକି ଖେଳୁଥିଲା, ତ ବର୍ଷା କହିନି ଚାଲ ଯିବା ଆଉ ମାର୍କେଟ ଯାଇକି ଆସିବା। ତ ଚାଲ, ମୁଁ ମାର୍କେଟକୁ ଯାଇକି କ'ଣ କ'ଣ ଆଣୁଛି ପୁରା ଦେଖାଉଛି, ନହେଲେ ଡାଇରେକ୍ଟ ଆସିକି ଘର ଦେଖିବେ, ହେଲା। ବ୍ୟାଗ୍ ଗୋଟେ ନେଇଛି, ହେଲମେଟ୍ ନେଇକି ଯିବା ପାଇଁ ପଡ଼ିବ, ହେଲା। ଗାଡ଼ିର ଚାବି ଲାଗିଛି, ମୋ ବୁଲେଟ୍ର ଗାଡ଼ି, ବୁଲେଟ୍ ଗାଡ଼ିର ଚାବି ଲାଗିଛି। ଯିବା, ଯାଇକି ଜଲ୍ଦି ଜଲ୍ଦି ଯାଇକି ଆସିତେ ପଡ଼ିବ, ହେଲା, ଯିବା। ଏଠି ଆମେ ଚିକେନ୍ ସେଣ୍ଟର ଆସି ପହଞ୍ଚିଲେଣି, କିନ୍ତୁ ଚିକେନ୍ ସେଣ୍ଟର ଏବେ ବନ୍ଦ। 3:30 ହେଇଛି, ଯାଇ ଖୋଲି ନାହିଁ। ତ ମୁଁ ତାକୁ କଲ୍ କରିଥିଲି, ନମ୍ବରରେ କଲ୍ କରିଥିଲି। ତ ଦେଖିବା ସେ କେତେ ସମୟ ଭିତରେ ଆସୁଛୁ। ଯଦି ନ ଆସିବ ଆମେ ପଳେଇବା, ଆଉ ଯଦି ସେ ସାଙ୍ଗେ ସାଙ୍ଗେ ଆସିବ ନେଇକି ଯିବା, ନହେଲେ ଆମେ ପଳେଇବା, ହେଲା। ଦେଖିବା, ଆଉ ଜଣକୁ ସେଠି କଲ୍ କରିତେ ପଡ଼ିବ, ଦେଖି ସେଠି ଦେଖି ନେଇକି ଯିବା ଆଉ, ହେଲା। ଗୋଟେ ଘଣ୍ଟା ୱେଟ୍ କରିସାରିଲା ପରେ ଯାଇ ଚିକେନ୍ ନେଇକି ଗଲେ। ଏଠୁ ଯିବା, ନେଇକି ଖାଲି ପିଆଜ ନେଇକି ଡାଇରେକ୍ଟ ଘରକୁ ପଳେଇବା, ହେଲା। ଏବେ ଆସି ଘର ପହଞ୍ଚିଗଲେ। ଏବେ ସବୁ ଏଟା କାଢ଼ିକି ସଫାସଫି କରିବା, ଚିକେନ୍ ଗୁଡ଼ା ଭଲସେ ଧୋଇଦେବା, ଧୋଇ ଦେଇକି ସବୁ ରେଡ଼ି କରିବା। ଭାତ ହାଣ୍ଡି ଏକା ବହୁତ ରେଡ଼ି କରିଦେଇଛି, ତ ସବୁ ଟାଇମ୍ ଟିକେ ଲାଗିବ। ତ ଚାଲ ସବୁ ରେଡ଼ି ଷ୍ଟାର୍ଟ କରିବା। ତେଲ ହଳଦୀ ଗୋଳେଇ ଦେଲେ ହେଲା, ଗୋଳେଇ ଦେଇକି ରଖିଦେଲେ ଆଉ କିଛି ହବାର ନାହିଁ, କାରଣ ଟିକେ ସମୟ ବର୍ତ୍ତମାନ ମସଲା ଫସଲା ରେଡ଼ି କରତେ କରତେ ଆଉ ଇଏ ହେଇଯିବ। ଫ୍ରେଶ୍ ଧଣିଆ ପତ୍ର ପୁରା ବାଡ଼ିରେ ତୋଳିକି ଆଣିଲେ, ଧୋଇ ଦେଇକି ଏଗୁଡ଼ା ସବୁ ପକାଯିବ ଚିକେନର, ହେଲା। ଏବେ ଦେଖ, ଆମର ମସଲା ଫସଲା ସବୁ ରେଡ଼ି କରିସାରିଲେଣି। ପିଆଜ ଆଉ ତାକୁ ଛେଚା ହେଇଛି ଯେତିକି ଅଦା ରସୁଣ ଆଉ ଏସବୁ ଛେଚା ହେଇଛି, ଧଣିଆ ପତ୍ର, ଆଳୁ ଅଛି, ଆଳୁ ବର୍ତ୍ତମାନ ଭଜା ଯିବ, ହେଲା। ଭାଜିକି ରାନ୍ଧିବା। ଆଉ ଚୁଲି ଆମର ଜଳୁନାହିଁ। କାହ୍ନା ସାଙ୍ଗରେ ଟିକେ କଥାବାର୍ତ୍ତା ଚାଲିଛି ଭିଡ଼ିଓ କଲ୍ରେ। ସନ୍ଧ୍ୟା ହେଇଯିବ, ତା ସହିତ ଟିକେ କଥା ହେବା, କିନ୍ତୁ ସେ ଶୋଇଗଲାଣି। ଆଳୁ ଗୁଡ଼ା ଭାଜିଦେବା। ଏଇଟା ନୂଆ ଆଳୁ ନା, ନୂଆ ଆଳୁ ଜଲ୍ଦି ହେଇଯିବ, ହେଲା। ଟିକେ ହାଲକା ହଳଦୀ ପକେଇକି ଏବେ ଆମର ହେଇଗଲା, ଆଳୁ ଭଜା ହେଇଗଲା। ଏବେ ଭାଜିଦେବା ଆମର ପିଆଜ, ତେଲ ହେଇଯିବ। ପିଆଜ ଭାଜିଦେବା। ଭାଜି ଦେଇକି ଆମର ବର୍ତ୍ତମାନ ଚିକେନ୍ ରନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷା ରାନ୍ଧିବ କି? ହଳଦୀ, ଲଙ୍କା। ଏବେ ଦେଖ, ମସଲା ପୁରା ହେଇଗଲାଣି, ହେଲା। ଏବେ ଚିକେନ୍ ଗୁଡ଼ା ଢାଳିବା, ହେଲା। ତେଲ ଛାଡ଼ିଦେଲାଣି ମସଲାଟା। ବାକି ମସଲା ପକେଇବା ଚିକେନ୍ ଇଏ ହେଲା ପରେ। ବର୍ତ୍ତମାନ ମସଲା ଫସଲା ସବୁ ରେଡ଼ି, କଷିଦେବା ବର୍ତ୍ତମାନ। ବାକି ଆମର ଯାହା ଗୁଣ୍ଡ ପକେଇଦେବା, ହେଲା। ଆମର ଅଲମୋଷ୍ଟ ହେଇ ଆସିଲାଣି, କିନ୍ତୁ ଏଇ ଆମର ନୂଆ ଆଳୁ ପାଇଁ ନୂଆ ଆଳୁ ଟିକେ ସିଝୁଛୁ ବହୁତ ସ୍ଲୋ। ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଖାଲି କଷିଦେବା ଢାଙ୍କୁଣି ଦେଇକି, ତାପରେ ହେଇଯିବ। ଆଉ ଆମର ଦେଖ, ଏବେ ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଆଉ ହାଲକା ଟିକେ ଫୁଟିଗଲେ ଓହ୍ଲେଇଦେବା। ଏବେ ଆମର ଚିକେନ୍ ହେଇଗଲା, ଗରମ ମସଲା ପକାଇଦେବା ବାସ୍। ତାପରେ ଆମର ଢାଙ୍କୁଡ଼ି ଦେବା, ଭାତ ହେଇସାରିନେ ଖିଆପିଆ ହେବ। ଏବେ ଦେଖ, ଚିକେନ୍ ଦେଖ ଏତିକି ଅଛି, ମାନେ ଝୋଳ ମରିଗଲା, ମାନେ ରାନ୍ଧି ଦେଇକି ରଖିଦେଲେ ଝୋଳଟା ମରିଯିବ। ତ ଏଇଟା ସମସ୍ତଙ୍କର ବାଢ଼ିଦେବା। ତ ଚାଲ, ଆମର ବର୍ତ୍ତମାନ ଏତିକି ଆସିଗଲା। ମୋର ଆଇଫୋନ୍ର ପୁରା ଷ୍ଟୋରେଜ୍ ଫୁଲ୍। ହଁ, ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରତେ ପଡ଼ିବ, ତ ସ୍ପେସ୍ ଆଉ ରଖତେ ପଡ଼ିବ। ଚାଲ ଖାଇଦେବା। ଅଳ୍ପ ଝୋଳ ପକାଇଲା ନା, ଟେଷ୍ଟ କିନ୍ତୁ ମସ୍ତ ଲାଗୁଛି। ତ ଖାଇସାରିଲା ପରେ ଚିକେନର ସବୁଠାରୁ ଆଳୁଟା ବଢ଼ିଆ ଲାଗେ, ଆଳୁ ଝୋଳ ଟେଷ୍ଟ ମାନେ। ତା ସହିତ ପିଆଜ। ଭୁଜା ସେଥିପାଇଁ ମୁଢ଼ି ମାଂସ ବଢ଼ିଆ ଲାଗେ। ମୁଢ଼ି ମାଂସ ଟିକେ ଅଳ୍ପ ଖାଇଦେବା ଆଉ ମସ୍ତ ଟେଷ୍ଟ ଆର। ଚାଲ, ଏବେ ସବୁ ଆମର କାମ ସରିଗଲା, ଏବେ ଖିଆପିଆ ସବୁ ସରିଗଲା, ଆରାମସେ ପେଟ ପୁରା ଖାଇଦେଲେ। ଆଉ ଏବେ କାର୍ଯ୍ୟକ୍ରମ ହେବ ଆମର ଭିଡ଼ିଓ ଏଡ଼ିଟିଂ, ଏଡ଼ିଟିଂ କଲା ପରେ ପୋଷ୍ଟ ହେବ। ତ ଚାଲନ୍ତୁ ଆଜି ବ୍ଲଗ୍ ଏଇଠି ରଖିବା, ରାତି ବହୁତ ହେଇଗଲାଣି। ଏବେ ବର୍ଷା ବି ଶୋଇତେ ଗଲାଣି, ଦେଖ ବର୍ଷା ଦେଖ ଶୋଇତେ ଗଲାଣି। ଆଉ ମଶାରୀ ଏଥିରେ କିଛି ଦେଖା ହଉନି ହେଲା, ମଶାରୀ ଖାନ୍ତେ ପଡ଼ୁଛୁ। ବର୍ଷା ଶୋଇଗଲାଣି, ମୁଁ ବସିକି ଗେମ୍ ଖେଳିବି, ମୋର ଷ୍ଟ୍ରିମ୍ କରିବି ହେଲା, ପୁରା ସେଟଅପ୍ ମୋର ଲାଗିଛି ଅଛି। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, specially thanks to Manoj ଭାଇ, thank you so much. ଆପଣ ଆମ ବ୍ଲଗ୍ରେ, ଆମ ଭିଡ଼ିଓରେ ଆପଣ କମେଣ୍ଟସ୍ କଲେ ବହୁତ ଭଲ ଲାଗିଲା। ଏମିତି ଯଦି ସପୋର୍ଟ କରିବେ ଆମକୁ ବହୁତ ଭଲ ଲାଗିବ। Thank you so much. ଆଉ ଆପଣଙ୍କ ପରିବାରଙ୍କୁ ଆମ ତରଫରୁ ନମସ୍କାର, ଆଉ ଆପଣଙ୍କ ପରିବାରକୁ ଆମେ ବହୁତ ଭଲ ପାଏ। ଆଉ thank you so much. ଚାଲନ୍ତୁ ଆଜି ବ୍ଲଗ୍ ଏଇଠି ରଖିବା। Thank you so much watching, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.